ଶ୍ରାବଣ ମାସରେ ବହୁତ ଲୋକ ପିଆଜ ରସୁଣ ଖାଇନଥାନ୍ତି, ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ପୋଟଳ ତରକାରୀର ରେସିପି ଶେଆର କରିବି, ଯେଉଁଟାକି ଆମେ ବିନା ଟମାଟୋରେ ବି ବନାଇବା। ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ ବିଲକୁଲ ବି ଜାଣିପାରିବେନି କି ଏଥିରେ ପିଆଜ ରସୁଣ ପଡ଼ିନି। ଆପଣ ଥରେ ବନେଇଲେ ଏହାକୁ ବାର ବାର ନିଶ୍ଚୟ ବନେଇବେ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମ ପାଖାପାଖି ପୋଟଳ ନେଇଛି। ଏହାକୁ ମୁଁ ଭଲ ଭାବେ ଧୋଇ ନେଇଥିଲି। ଏବେ ଆମେ ଏହାର ଚୋପା ଏମିତି ବାହାର କରିନେବା। ଦେଖନ୍ତୁ, ମୁଁ ଯେମିତି ବାହାର କରୁଛି ସେମିତି ଆପଣ ବି ବାହାର କରିନିଅନ୍ତୁ। ଏଇଟାକୁ ଏମିତି ଚୋପା ବାହାର କଲା ପରେ ଆମେ ଏହାର ଉପର ପଟୁ ଆଉ ତଳ ପଟୁ ଏମିତି କାଟି ନେବା। ଏହାପରେ ଏଥିରେ ଚିରା ଲଗାଇବା। ଚିରା ଲଗାଇଲେ କ'ଣ ହେବ କି ମସଲା ଭିତର ଯାକେ ଯିବ ଆମେ ଯେତେବେଳେ ଏହାକୁ ରାନ୍ଧିବା। ଏଇଠି ଦେଖନ୍ତୁ, ମୁଁ ଯେମିତି ଚିରା ଲଗାଉଛି ସେମିତି ଆପଣ ବି ଲଗାଇ ନିଅନ୍ତୁ। ଏଇଟା ଆମେ ଗୋଟେ ସାଇଡ଼ରୁ ଅଳ୍ପ ଟିକେ ଚିରା ଲଗାଇବା, ମଝିଟା ଛାଡ଼ିଦେବା ଆଉ ତଳ ପଟୁ ଛାଡ଼ିଦେବା। ଏହାପରେ ତଳ ପଟୁ ବି ଚିରା ଲଗାଇବା, କିନ୍ତୁ ଯେଉଁ ସାଇଡ଼୍ ଆମେ ଚିରା ଲଗେଇଛନ୍ତି ପ୍ରଥମେ ତାର ଓଲଟା ପଟରେ ଚିରା ଲଗାଇବା ଆଉ ମଝି ଜାଗା ଅଳ୍ପ କିଛି ଆମେ ଛାଡ଼ିଦେବା, ନହେଲେ ପୋଟଳ ଯେତେବେଳେ ଆମେ ଭାଜିବା ସେତେବେଳେ ପୋଟଳ ଖୋଲିଯିବ। ଯଦି ଆପଣ ଏମିତି ଚିରା ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ମଝିରୁ ଟିକେ ତେର୍ଛା କରିକି ଏହାକୁ କାଟି ନିଅନ୍ତୁ, ସେମିତି ବି ଭଲ ବନିଥାଏ। ଏମିତି ଚିରା ଲଗାଇକି ବନେଇଲେ ଗୋଟା ପୋଟଳରେ ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଠି ଦେଖନ୍ତୁ, ସବୁ ପୋଟଳର ଚୋପା ବାହାର କରିକି ମୁଁ ଏମିତି ଚିରା ଲଗେଇ ନେଲି ସବୁ ପୋଟଳରେ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ କିଛି ମସଲା ଦେଇଦେବା। ପ୍ରଥମେ 1.5 ଛୋଟ ଚାମଚ ମୁଁ ଦେଇଛି କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟାକି ରାଗ କମ୍ ଥାଏ, କଲର୍ ଭଲ ଥାଏ। ଆପଣ ନିଜ ହିସାବରେ ଲଙ୍କାଗୁଣ୍ଡ ଦିଅନ୍ତୁ। ଏହାପରେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ ଆଉ 1 ଇଞ୍ଚ ଅଦା, 4-5ଟି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ସେଇ ହିସାବରେ ଦିଅନ୍ତୁ। ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ଏଇଠି ଆପଣ ଖାଲି ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ଗୁଣ୍ଡ ମସଲା ପଛରେ ଦେଇପାରିବେ, କିନ୍ତୁ ଅଳ୍ପ ଟିକେ ମସଲା ବାଟି ହୁଏନି ଠିକ୍ରେ, ସେଥିଲାଗି ଗୁଣ୍ଡ ମସଲା ମୁଁ ଏଥିରେ ଦେଇକି ବାଟି ନେଉଛି। ଏବେ ଆମେ ମସଲାକୁ ସାଇଡ଼ରେ ରଖିବା। ଆଉ ଗୋଟେ ବୋଲ୍ ନେଇଯିବା। ଏଥିରେ ନେଇଯିବା ଅଧା କପ୍ ଦହି। ଓଜନରେ ଦେଖିଲେ 125 ଗ୍ରାମ ହେବ ଆଉ ଘରର ଖାଇବା ବଡ଼ ଚାମଚରେ ଦେଖିବେ ଯଦି 6 ବଡ଼ ଚାମଚ ହେବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଜାଇଫଳର ପାଉଡ଼ର ଦେଇଦେବା। ଜାଇଫଳକୁ ଏମିତି କୋରି ନେବା ଅଳ୍ପ ଟିକେ। ଏଇଟା ଦେଇଥିଲେ ଭଲ ଲାଗିଥାଏ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ। ଏହାପରେ ଆମେ ଏଥିରେ 2 ବଡ଼ ଚାମଚ ଦେଇଦେବା କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ଅମୁଲର ଯେଉଁ ପାଉଡ଼ର ମିଳୁଛି ସେଇଟା ଆପଣ ଆଣିକି ଦେଇପାରିବେ। ଆଉ ଏଇଟା ଦେଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଟିକେ କ୍ରିମି ଟେକ୍ସଚର୍ ଆଣିବା ପାଇଁ ଏଇଟା ଦିଆଯାଇଥାଏ। ଏବେ ଆମେ ଏହାକୁ ଭଲ ଭାବେ ଫେଣ୍ଟି ନେବା ପୁରା ଚିକଣ କରିକି। ଏଇଟା ବହୁତ ଜରୁରୀ। ଯଦି ଆପଣ ଭଲ ଭାବେ ଫେଣ୍ଟି ନଥିବେ, ଅଳ୍ପ ଟିକେ ଲମ୍ପସ୍ ବା ବିଣ୍ଡି ଏଥିରେ ରହିଯାଇଥିବ, ତାହେଲେ ତରକାରୀର ଯେଉଁ ଆମେ ଗ୍ରେଭି ବନାଇବା ସେଇଥିରେ ସେଇଟା ଦେଖାଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବନି। ଏବେ ଆମେ ଦହିର ମିକ୍ସଚରକୁ ସାଇଡ଼ରେ ରଖିବା। ଆଉ ଗୋଟେ କଡ଼େଇ ନେଇଯିବା। ଏଥିରେ ଦେଇଦେବା ତେଲ। ତେଲ ଟିକେ ଅଧିକା ଦେବା, କାହିଁକିନା ଏଥିରେ ଆମେ ପୋଟଳକୁ ଭାଜିବା। ଯେଉଁ ପୋଟଳ ଆମେ କାଟିକି ରଖିଥିଲେ ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା। ବେଶୀ ଲୁଣ ଦେବାନି, କାହିଁକିନା ପଛରେ ଆମେ ଆଉ ଥରେ ଲୁଣ ଦେବା ଗ୍ରେଭି ବନେଇଲା ବେଳେ। ଏବେ ଆମେ ପୋଟଳକୁ ହାଇ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ଏଇଠି ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ପୋଟଳ ବେଶୀ ସିଝିଯିବ ଆଉ ଏଥିରୁ ବହୁତ ସାରା ପାଣି ବି ବାହାରିବ। ସେଥିଲାଗି ହାଇ ଫ୍ଲେମ୍ରେ ଆମେ ଏହାକୁ ଗୋଳେଇ ଗୋଳେଇକି ଭଲ ଭାବେ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପୋଟଳରେ ବହୁତ ବଢ଼ିଆ କଲର୍ ଆସିଗଲାଣି, ଭଲ ଭାବେ ଭାଜି ହେଇଗଲାଣି ପୋଟଳ। ଏବେ ଆମେ ଏହାକୁ ବାହାର କରିନେବା। ଆଉ ଏହାପରେ ଗୋଟେ କଡ଼େଇ ନେଇଯିବା। ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ଆପଣ ଏଇଠି ସୋରିଷ ତେଲ ବି ଦେଇପାରିବେ, ମୁଁ ଏଇଠି ସନଫ୍ଲାୱାର ତେଲ ଦେଇଛି। ଆପଣ ଯେକୌଣସି ତେଲରେ ବନେଇ ପାରିବେ। ତେଲ ହାଲକା ଗରମ ହେଲା ପରେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଦେଇଛି ତେଜପତ୍ର ଗୋଟେ, 4ଟି ଗୁଜୁରାତି, ତାର ମୁହଁକୁ ଫଟେଇକି ଦେବା, ନହେଲେ ତେଲରେ ପଡ଼ିଲା ପରେ ଏଇଟା ଫାଟିଥାଏ। 2 ଟୁକୁଡ଼ା ଦେଇଦେବା ଡାଲଚିନି, 4ଟି ଲବଙ୍ଗ ଦେଇଦେବା ଆଉ ଅଳ୍ପ ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଏହାପରେ ଯେଉଁ ମସଲା ବନେଇକି ରଖିଥିଲେ ସେଇଟା ଦେଇଦେବା। ଏଇଠି ବି ଆମେ ଫ୍ଲେମ୍କୁ ଲୋରେ ହିଁ ରଖିବା ଆଉ ଲୋ ଫ୍ଲେମ୍ରେ ଭଲ ଭାବେ କଷେଇ ନେବା ତେଲ ଅଲଗା ହେବା ପର୍ଯ୍ୟନ୍ତ। ଜାର୍ରେ ଯେଉଁ ମସଲା ଲାଗିକି ଅଛି ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ମିଶାଇ ନେବା। ଏମିତି କଲେ କ'ଣ ହେବ କି ମସଲା ତାତିଯିବନି ଆଉ ଭଲ ଭାବେ କଷେଇ ହେଇଯିବ। ଏଇଠି ଦେଖନ୍ତୁ, ମସଲା ଟିକେ କଷେଇ ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ଟିକେ ଭଲ ଭାବେ କଷେଇ ନେବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ତେଲ ଅଲଗା ହେବାକୁ ଲାଗିବ ଏଥିରୁ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ।
ଏଇଠି ଦେଖନ୍ତୁ, ମସଲା ଭଲ ଭାବେ କଷେଇ ହେଇଗଲାଣି, ତେଲ ଅଲଗା ହେବାକୁ ଲାଗିଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ପ୍ରଥମେ, କାହିଁକିନା ମସଲା ବହୁତ ଗରମ ଅଛି। ଗ୍ୟାସ୍କୁ ବନ୍ଦ କରିକି ଟିକେ ଥଣ୍ଡା କରିନେବା ମସଲାକୁ। ତାପରେ ଦହିର ମିକ୍ସଚର୍ ଯେଉଁ ଆମେ ବନେଇକି ରଖିଥିଲେ, ସେଇଟା ଦେଇଦେବା। ଏମିତି କଲେ କ'ଣ ହେବ କି ଦହି ବିଲକୁଲ ବି ଫାଟିବନି। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ ଦହି ଦେଇପାରିବେ, କିନ୍ତୁ ସେମିତିରେ ବେଳେବେଳେ ଦହି ଫାଟି ଯାଇଥାଏ। ଏବେ ଆମେ ଦହିକୁ ଥରଟେ ଭଲ ଭାବେ ମିଶାଇ ନେବା ମସଲାରେ। ଏହାପରେ ଗ୍ୟାସ୍କୁ ଜଳେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷେଇବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ଦହି ଫୁଟିବାକୁ ଲାଗିବ। ବିଲକୁଲ ବି ଛାଡ଼ିବେନି, ସେମିତିରେ ବି ଦହି ଛିଡ଼ି ଯାଇଥାଏ। ଯେତେବେଳେ ଏଇଟା ଫୁଟିବାକୁ ଲାଗିବ, ସେତେବେଳେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଏହାକୁ କଷେଇ ପାରିବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ତେଲ ଅଲଗା ହେବାକୁ ଲାଗିବ। ଏଇଠି ଦେଖନ୍ତୁ, ତେଲ ଅଲଗା ହେବାକୁ ଲାଗିଲାଣି ମସଲାରୁ। ଏବେ ଆମେ 5-6ଟି କାଜୁର ପେଷ୍ଟ ଏଥିରେ ଦେଇଦେବା, ଯେଉଁଟାକି ମୁଁ ଆଗରୁ ବାଟିକି ରଖିଥିଲି। ଏଇଟା ଦେଲେ ବଢ଼ିଆ ଲାଗିଥାଏ ତରକାରୀର ଟେଷ୍ଟ, କିନ୍ତୁ ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ, ସେମିତିରେ ବି ଭଲ ଲାଗିଥାଏ। କାଜୁର ପେଷ୍ଟ ଦେଲା ପରେ ଆପଣ ଏହାକୁ ଭଲ ଭାବେ ଥରଟେ ମିଶାଇ ନେବେ। ତାପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ କଷେଇବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଧ୍ୟାନ ରଖିବେ, କାଜୁର ପେଷ୍ଟ ଦେଲା ପରେ କଡ଼େଇରେ ଲାଗିଯାଇଥାଏ ବେଳେବେଳେ, ସେଥିଲାଗି ଭଲ ଭାବେ ଗୋଳେଇବା ବହୁତ ଜରୁରୀ। ଏଇଠି ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବେ ଆଉ ଥରେ ଏହାକୁ କଷେଇ ନେବା ଘୋଡ଼ଣୀ ଘୋଡ଼େଇକି। ଆପଣ ମଝିରେ ମଝିରେ ଏହାକୁ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ଯେଉଁ ପୋଟଳ ଭାଜିକି ରଖିଥିଲେ, ସେଇଟା ଦେଇଦେବା ଆଉ ଭଲ ଭାବେ 2-3 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା ଘୋଡ଼ଣୀ ଘୋଡ଼େଇକି। ଏଇଠି ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଯଦି ଆପଣଙ୍କର ପୋଟଳ ବେଶୀ ସିଝି ନଥିବ ଭାଜିଲା ବେଳେ, ତାହେଲେ ଆପଣ ଏଇଠି ଟିକେ ଅଧିକ ସମୟ ପର୍ଯ୍ୟନ୍ତ କଷେଇ ପାରିବେ। ଏହାପରେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଗରମ ପାଣି ଦେଇଛି। ସବୁବେଳେ ଗ୍ରେଭିରେ ଗରମ ପାଣି ଦେବେ, ବଢ଼ିଆ ଟେଷ୍ଟ ଆସିଥାଏ ଆଉ କଲର୍ ବି ଭଲ ଆସେ ତରକାରୀର। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି, ଆପଣ ନିଜ ହିସାବରେ ଦିଅନ୍ତୁ। ଯଦି ପୋଟଳ ଅଧିକ ସିଝି ଯାଇଛି, ତାହେଲେ କମ୍ ପାଣି ଦିଅନ୍ତୁ। ଏହି ରେସିପିରେ ବେଶୀ ଝୋଳ ରଖିଲେ ଭଲ ଲାଗିନଥାଏ, ସେଥିଲାଗି ଆପଣ ଦେଖିକି ପାଣି ଦିଅନ୍ତୁ ନିଜ ହିସାବରେ। ପାଣି ଦେଲା ପରେ ଆମେ ଏହାକୁ ଭଲ ଭାବେ ଥରଟେ ମିଶାଇ ନେବା। ଏହାପରେ ଫ୍ଲେମ୍କୁ ହାଇ କରିକି ଏହାକୁ ଗୋଟେ ଥର ଫୁଟେଇ ନେବା। ଥରେ ଫୁଟିଗଲା ପରେ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା, ଭଲ ଭାବେ ଯେମିତି ପୋଟଳ ସିଝିଯିବ। ଯଦି ଆପଣଙ୍କର ପୋଟଳ ଅଧିକ ସିଝି ଯାଇଛି, ତାହେଲେ ଆପଣ ଏହାକୁ ଆହୁରି କମ୍ ଟାଇମ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଭଲ ଭାବେ ପୋଟଳ ଆମର ସିଝି ଯାଇଛି ଆଉ ଗ୍ରେଭି ଟିକେ ଗାଢ଼ା ବି ହେଇଯାଇଛି। ଏହାଠୁ ଅଧିକ ଗାଢ଼ା କରିବାନି, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ, କାହିଁକିନା ଆମେ ଏଥିରେ କାଜୁର ପେଷ୍ଟ ଦେଇଥିଲେ। ଏବେ ଆମେ ଲାଷ୍ଟରେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଦେଇଦେବା ଘିଅ। ଏଇଠି ଗୁଆ ଘିଅ ହିଁ ଦେବେ, ନହେଲେ ଭଲ ଲାଗିବନି। ଯଦି ଆପଣ ଘର ତିଆରି ମସଲା ଦେଉଛନ୍ତି ଗରମ ମସଲା, ତାହେଲେ ଆପଣ ଏଇଠି ଅଧା ଛୋଟ ଚାମଚ ଦିଅନ୍ତୁ। ମାର୍କେଟ ବାଲା ଦେଲେ ତାହେଲେ ଆପଣ ଏଇଠି ଗୋଟେ ଚାମଚ ଦିଅନ୍ତୁ। ମୋ ଚ୍ୟାନେଲରେ ଦୁଇ ପ୍ରକାର ଗରମ ମସଲାର ରେସିପି ଆପଣଙ୍କୁ ମିଳିଯିବ। ଯଦି ଦେଖିବାକୁ ଚାହୁଁଛନ୍ତି, ଲିଙ୍କ୍ ଅଛି ତଳେ ଡିସ୍କ୍ରିପସନ୍ ବକ୍ସରେ, ନିଶ୍ଚୟ ଚେକ୍ କରନ୍ତୁ। ଆଉ ଘିଅ ଦେବା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଆମର ବିନା ପିଆଜ ରସୁଣ ଆଉ ବିନା ଟମାଟରର ତରକାରୀ ରେଡ଼ି ହେଇଗଲା। ଆପଣ ଥରେ ଏହାକୁ ବନେଇଲେ ବାର ବାର ନିଶ୍ଚୟ ବନେଇବେ। ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣଙ୍କୁ, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।